ଆସ୍କା ବସ୍ ଷ୍ଟାଣ୍ଡ ବିଜୁ ପଟ୍ଟନାୟକ ଛକ। କଦଳୀ ଫ୍ରୁଟ୍ସ ଦୋକାନ ଅଛି। ହେଉଛି ସନ୍ଧ୍ୟା 6 ବଜେ। ଆସ୍କାରେ କଦଳୀ ଶସ୍ତା ଅଛି। ଗଭର୍ଣ୍ଣମେଣ୍ଟ ବସ୍ ଲାଗିଛି। ଏଇଟା ହେଉଛି ଆସ୍କାର ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡ। ଏପଟେ ସାଇଡ୍ ଗ୍ରୁପ୍ ଅଛି, ପ୍ରାଇଭେଟଟା ସିଆଡ଼େ ଅଛି। ଏଇଟା ଯିବ ବରଗଡ଼ ଯିବ। ଆସ୍କାର ଏଇଟା ହେଉଛି ପ୍ରାଇଭେଟ ବସ୍ ଷ୍ଟାଣ୍ଡ। ସେପଟ ସାଇଡ଼ରେ ଫେର ଅଟୋ ମାନେ ଅଛି। ଦେଖନ୍ତୁ, ଲେଖା ହେଇଛି ସେଲ୍ଫି ପଏଣ୍ଟ, I love Aska. ଏଇଟା ହେଉଛି ଆସ୍କା ବସ୍ ଷ୍ଟାଣ୍ଡର ଦୋକାନ ମାନେ। ଏଠି ଆପଣ ଓହ୍ଲେଇଲା ପରେ ଯାହା ମିକ୍ସଚର, ବିସ୍କୁଟ, କଦଳୀ, ଫ୍ରୁଟ୍ସ ସବୁ କିଣିପାରିବେ। ଗାଙ୍ଗପୁର ମାର୍କେଟ, ଆସ୍କା ଗାଙ୍ଗପୁର, ଭଞ୍ଜନଗର ବର୍ତ୍ତମାନ ଆମେ ଯାଉଛୁ। ହେଉଛି ଗାଙ୍ଗପୁର। ସବୁ ରୋଡ ସାଇଡ୍ ଦୋକାନ। ସରିଲା ମାର୍କେଟ, ଟିକେ ଟିକେ ମାର୍କେଟ ଟିକେ ଟିକେ ଅନ୍ଧାରିଆ, ପୁରା ଲମ୍ବା ମାର୍କେଟ ଏଇଟା ଗାଙ୍ଗପୁର। ଆ ପରେ ପରେ ବଡ଼ ମାର୍କେଟ ଯୋଉଟାକି ଆସିବ ଭଞ୍ଜନଗର। ବୋଧେ ସରିଲା ମାର୍କେଟ। ଏଇଟା ହେଉଛି ଗୋବରା ମାର୍କେଟ, ସରିଗଲା। ମୁଁ ଟିକେ ଲେଟ୍ରେ ଟିକେ ଦେଖିଲି, ମୋବାଇଲ ଦେଖୁଥିଲି। ଆସିଗଲା ଭଞ୍ଜନଗର। ଆସ୍କାରୁ ବାହାରିଲା 6:45ରେ, ଏଠି ପହଞ୍ଚିଲା ବେଳେ 8ଟା।
ନଦୀଟା ଏଇଟା, ବ୍ରିଜ। କେତେ ଲାଇଟିଂ! ଏଣ୍ଟ୍ରି ହେଲା ବସ୍ ଷ୍ଟାଣ୍ଡ ଭିତରକୁ। ଏଇଟା ଗୋଟେ ପାଚେରୀ, ସେଟା ଜେଲର ପାଚେରୀଟା। ବସ୍ ଷ୍ଟାଣ୍ଡ ଭଞ୍ଜନଗର ଆସିଗଲା। ଗାଡ଼ିରେ ଲାଇଟ୍ ଲାଗିଗଲା, ଓହ୍ଲେଇବେ ଏବେ ଯିଏ ଓହ୍ଲେଇବା କଥା। ନୂଆ ପାସେଞ୍ଜର ଏଇଠି ଚଢ଼ିବେ ଭିତରକୁ। ଏଇଟା ବୁଲେଇଲା। ବସ୍ ଷ୍ଟାଣ୍ଡ ଭିତରକୁ ବର୍ତ୍ତମାନ ଆମେ ଯାଉଛୁ। ଆସିଲା ବସ୍ ଷ୍ଟାଣ୍ଡ ଆସିଲା, ଆଇଲା ଆଇଲା OSRTC। ଏସିଟା ଲାଗିଛି ଏଠି ପୁରୀ ଯିବାକୁ। ଏଇଟା ହେଉଛି ପୁରା ବସ୍ ଷ୍ଟାଣ୍ଡ ତଳକୁ ଯିବ ସେ ବସ୍। ମୋ ଏ ବସ୍ରେ ମୁଁ ଆସିଛି ବସ୍। ରାତି 9:30 ହେଲାଣି। କଳିଙ୍ଗା ଢାବାରେ ଗୋଟେ ଖାଇବୁ ଏବେ ଆମେ। ଏ ହେଉଛି କଳିଙ୍ଗା ଢାବା। ଏଠି ରାତିରେ ଗଭର୍ଣ୍ଣମେଣ୍ଟ ବସ୍ ଆଣିଲେ ଏଠି ରଖୁଛି, ପ୍ରାଇଭେଟ୍ ବସ୍ ଆଣିଲେ ଦୁର୍ଗା ପ୍ରସାଦରେ ରଖୁଛି ଖାଇବା ଲାଗି। ଡ୍ରାଇଭର ଆଜ୍ଞା ଗଲା। ଏଇଟା ପୁରା ପୁରା ରୋଡ଼ ସାଇଡ଼ରେ ଅଛି। ଆମ୍ବୁଲାନ୍ସ ଗୋଟେ ଗଲା। ଏଇଟା ପୁରା ଫୁଲବାଣୀ କନ୍ଧମାଳ ବୌଦ୍ଧ ସୋନପୁର ରୋଡ଼। ଇଆଡ଼େ ହେଉଛି ବ୍ରହ୍ମପୁର।